ଯେତେବେଳେ ସନ୍ଧ୍ୟାବେଳେ ଉଠିଲୁ, ମୋତେ ମୁଁ ଗୋଟେ OLM ପାଇଁ ଲାଷ୍ଟ ଡେଟ୍ ଥିଲା ମୋର, ଆପ୍ଲାଏ କରିବାର ଥିଲା, ସାଇବର କେଫ୍ ଯିବାର ଥିଲା। ସେ କହିଲେ ମୁଁ ଟିକେ ଶୋଇପଡ଼େ, ଆମେ ଉଠିକି ଯିବା। ଯେତେବେଳେ ସନ୍ଧ୍ୟାବେଳେ ଉଠିଲେ, ମୁଁ କହିଲି ତମେ 4ଟା ବେଳେ କହିଥିଲ, 5:30 ହେଲାଣି, ଯିବାନି କି? ବହୁତ ଜୋରେ ରାଗିଗଲେ ବିନା କାରଣରେ। ତାଙ୍କ ଇଣ୍ଟେନସନ୍ ହିଁ ଥିଲା କି ମୋତେ ରାଗିକି ମୋଠୁ ମାନେ ମୋତେ ଦୂରେଇ ଦେବେ, ଆଉ ତାଙ୍କ ଦିମାଗରେ କ'ଣ ଚାଲିଥିଲା। ଆଉ ବହୁତ ଜୋରେ ରାଗିଲେ ମୋ ଉପରେ, ଯାଆନ୍ତାନି କି, ଆଉ ତମର ଆପ୍ଲାଏ କରିବାର ଅଛି, ନ କଲେ କ'ଣ ହବ, ଏମିତି ଏମିତି କହିକି ରାଗିଲେ। ମୁଁ କହିଲି ଏତେ ଜୋରେ ରାଗୁଛ କ'ଣ, ନଣ୍ଡା ହେଇଯାଇଛ ବୋଲି କ'ଣ ମୁଣ୍ଡଟା ବେଶୀ ଜୋରେ ଗରମ ହେଇଯାଉଛି କି? ମୁଁ ପୁରା ଗେହ୍ଲେଇକି କହିକି ହସିଦେଲି। ତାପରେ ମୁଁ ବସିଛି। ତାପରେ OLMର ଯେଉଁ ଯେଉଁ କ୍ରାଇଟେରିଆ ଏଲିଜିବିଲିଟି ଥିଲା ଦେଖୁ ଦେଖୁ ତା ଦେହରେ ସୋସିଆଲ ୱାର୍କର ଗୋଟେ ପାଇଲି। ମୁଁ କହିଲି ଏଇଥିରେ ଗୋଟେ ସୋସିଆଲ ୱାର୍କ ଅଛି, ତା ଦେହରେ ଡେଜିଗ୍ନେସନ୍ ଏଇଆ ଅଛି, ଆଉ ଭଲ ସାଲାରୀ ବି ଅଛି, 2 ବର୍ଷ। ଏତିକି କହିଛି, ସଡନ୍ ଫାୟାର ହେଇଗଲା। ସେଇ ଜିନିଷଟା ଯେମିତି ଝଗଡ଼ା ହେଇ ନ ପାରିଲା, ଏଇ ଜିନିଷରେ ପୁଣି ଫାୟାର ହେଇଗଲେ। କହିଲେ ଆଉ ମୁଁ ସମସ୍ତଙ୍କ ଉପରେ ବୋଝ ହେଇଗଲିଣି, ମୋତେ ମାନେ ବହୁତ ଦୟା କଲଣି, ଘରର ରେସ୍ପନ୍ସିବିଲିଟି ବହୁତ ଉଠେଇଲେ, ଏମିତି ଜାଣି ଶୁଣି। ମୁଁ କହିଲି ମୁଁ କେତେବେଳେ ତମକୁ ଏମିତି କହିଛି କି ମୁଁ ଉଠଉଛି, ଇଏ କରୁଛି? ଆମେ ବହୁତ ଖୁସିରେ ଅଛୁ, ଆମେ ସବୁବେଳେ ଏମିତି ଖୁସିରେ ରହିବା, ମୁଁ ଥିବା ଯାକେ ତମେ କେବେ କିଛି ବି ଚିନ୍ତା କରିବନି। ତାକୁ ବହୁତ ବୁଝେଇଲି। ଯେମିତି ଏ ଘରକୁ ମୁଁ ତାପରେ ଯେମିତି ସେ ଶାନ୍ତ ନହେଲେ ମୁଁ ମୋର ପଳେଇ ଆସିଲି ଏ ଘରକୁ। ମୁଁ କହିଲି ତମ ଖାଇବାକୁ ଡାକିଲି, ମୁଁ କହିଲି ଆଗ ଖାଇବ ଚାଲ, ତମ ଭୋକ ହବଣି, ତମେ ସେଇଥିପାଇଁ ଦେଉଛ। ଖାଇବିନି ବୋଲି ମନା ବି କଲେ। ମୁଁ ଏପଟରେ ଆସିକି ଲୁଗାପଟା ଭଙ୍ଗା ଭଙ୍ଗି କରୁଛି, ମୋର କାମ ମୁଁ କରୁଛି। ପୁଣି ଏ ଘରକୁ ଆସିଲେ, ମୋ ହାତ ଧୋଇଲେ, କହିଲେ ଧନ ମୁଁ ତମକୁ ଖୁସି ଦେଇପାରୁନି ନା। ମୁଁ କହିଲି ତମେ କାହିଁ ସେମିତି ଭାବୁଛ, ମୁଁ ତମ ସହିତ ବହୁତ ଖୁସିରେ ଅଛି ଧନ, ମୁଁ ତମକୁ ବହୁତ ଭଲ ପାଉଛି। ନା ତମେ ତମ ମମିକି ଡାକିକି ଏଠୁ ପଳାଅ। ମୁଁ କହିଲି କ'ଣ ପାଗଳ ହେଇଯାଇଛ ନା କ'ଣ? ନା ନାଇଁ, ତମେ ତମ ମମିକି ଡାକ, ତମକୁ ଆସିକି ଏଠି ନେଇଯାଆନ୍ତୁ, ତମେ ଆଉ ଏଇଠି ରୁହନି, ତମେ ପଳାଅ ଏଇଠୁ। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଏମିତି। ମୁଁ କହିଲି କ'ଣ ତମ ଇଚ୍ଛା ଯେତେବେଳେ କ'ଣ ମୋତେ ବାହା ହେଇକି ନେଇ ଆସିବ, ଇଚ୍ଛା ହେଲେ କହିବ ପଳା, ମୁଁ କାହିଁ ଯିବି? ମୁଁ ବାହା ହେଇକି ଆଇଛି ମାନେ ମୁଁ ଏଇଠି ତମ ସାଙ୍ଗେ ନ ରହିଲେ ବି ମୋ ବାପା ମାଆଙ୍କ ସାଙ୍ଗେ ରହିବି। ମୋ ବାପା ମାଆ କାଲି ଆସନ୍ତୁ, ମୁଁ ତାଙ୍କୁ ନେଇକି ଯୁଆଡ଼େ ଯିବା କଥା ଯିବି। ମୁଁ ଆଉ ଗଲିନି, ତାଙ୍କ କଥା ଭୁଲେଇ ଦେଲି। ପୁଣି ମୋ କାମ କଲି। ସେଇଠୁ ପ୍ୟାଣ୍ଟ ସାର୍ଟ ବାହାର କରି ପିନ୍ଧିକି କୁଆଡ଼େ ବାହାରିଲେ। ମୁଁ ସେଇଠୁ ପ୍ୟାଣ୍ଟ ସାର୍ଟ ଛଡ଼େଇକି ରଖିଦେଲି। ମୁଁ କହିଲି ତମେ କୁଆଡ଼େ ଯାଉଛ, କୁଆଡ଼େ ବି ଯାଇପାରିବନି। ନା କହିଲେ କି ମୁଁ ଯାଉଛି ଏଇଠି ବୁଲିବାକୁ ଯାଉଛି, ବୁଲିକି ଆସିବି। ମୁଁ କହିଲି ତମେ ଜାଣିନ କି ରାତିରେ ମୁଁ ଏକୁଟିଆ ରହିପାରେନି, ମୋତେ ଡର ଲାଗିବ ବୋଲି, ତମେ କେମିତି ପୁଣି ବାହାରିକି ପଳେଇବ ବୋଲି କହୁଛ? ତମକୁ ଯଦି ଡର ଲାଗୁଛି ତମେ ତମର ପଳାଅ କୁଆଡ଼େ, ତମେ ତମର ପଳାଅ, ମୋତେ ମୋ ବାଟରେ ଯିବାକୁ ଦିଅ। ମାନେ ଏମିତି ଏତେ ଜୋରେ ଇରିଟେଟ୍ କଲେ, ଏବେ ମୋ ଆଖି ସାମ୍ନାରୁ ତମେ ପଳାଅ। ଦିନରେ ଏତେ ଭଲ ପାଇଲେ, ହଠାତ୍ ଏମିତି ରିଆକ୍ସନ୍, ମୁଁ ବି କିଛି ବୁଝିପାରିଲି ନା। ମୋତେ ଏତେ ଖରାପ ଲାଗିଲା, ପ୍ରଥମ ଥର ପାଇଁ ସେ ମୋତେ ପଳାଅ ବୋଲି କହିଲେ ଏମିତି, ମୋତେ ବହୁତ ଜୋରେ ବାଧିଲା। ମୁଁ ସେଇଥିପାଇଁ ମୁଁ ଆଗ ବାହାରି ଆସିଲି।
ଘରୁ ଯେତେବେଳେ ବାହାରି ଆସିଲା ପରେ ଦେଖିଲେ, ତାପରେ ଚାବି
ସେ ଯେତେବେଳେ ଏମିତି ପଳାଅ ବୋଲି କହିଲେ, ମୁଁ କହିଲି ତାଙ୍କ ଆଖି ଆଗରେ ଦେଖିଲେ ଏମିତି ହେଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ବାହାରି ଆସିକି ତାଙ୍କର ଯିଏ କ୍ଲୋଜ୍ ଭାଇ ତାଙ୍କର ବିକାଶ, ତାଙ୍କୁ ଫୋନ୍ କଲି। ମୁଁ କହିଲି ତମ ଭାଇ ଜାଣିଛ ଆଜି ମୋତେ ଏମିତି ଏମିତି କହିକି ଗାଳି କରୁଛନ୍ତି, ଏମିତି ଏମିତି କହିଛନ୍ତି, ସେ କ'ଣ ପାଇଁ ମୋତେ ଏମିତି କହିଲେ? ଆଉ ତମେ ଗଲ ତମ ଭାଇଙ୍କି ପଚାରିବ ମୁଁ କ'ଣ କରିଥିଲି ତାଙ୍କର, ସେ କାହିଁକି ଏମିତି କହିଲେ? ସେ କହିଲେ ଭାବି ମୁଁ ନାହିଁ, ମୁଁ ପାରାଦୀପରେ ଅଛି। ମୋତେ ସେଇଠୁ ଲାଗିଲା। ତାପରେ ପୁଣି ରଖିକି ପୁଣି ଫୋନ୍ କଲି। ମୁଁ କହିଲି ତମେ ଯେମିତି ହଉ ପପୁ କି ଦୀପୁ ଯିଏ ବି ଅଛି ଟିକେ ପଠାଅ, ଘରେ କେହି ନାହାନ୍ତି, ସେ ମୋତେ ଏମିତି ଗାଳି କଲେ ବୋଲି ମୁଁ ବି ପଳେଇ ଆସିଛି, ଆଉ ତମେ ଟିକେ ଯାଅ। ସେ ଘରକୁ ଗଲାବେଳକୁ ଘର ଫର ସବୁ ତାଲା ପଡ଼ିଥିଲା, ଘରେ କେହି ବି ନଥିଲେ। ସେ ସେଇଠୁ କହିଲେ ତାଲା ପଡ଼ିଛି। ମୁଁ କହିଲି ତାଲା ପଡ଼ିଛି, ଚାବି ଦେଖିଲ? କହିଲେ ନାଇଁ, ଚାବି ବି କେଉଁଠି ନାହିଁ। ବାପା ମାଆଙ୍କର ସକାଳେ ଆସିବାର ଥିଲା। ମୁଁ କହିଲି ରାଗିକି କେଉଁଠି ଚାବି ନେଇକି ଯାଇଥିବେ, ତାଲାଟା ପକେଇକି ଯାଇଛନ୍ତି ମାନେ ସେ ନିଶ୍ଚୟ ପଳେଇ ଆସିବେ, ବାପା ମାଆଙ୍କୁ ନେବାର ଥିଲା। ପୁଣି ଫୋନ୍ ଉପରେ ଫୋନ୍ ଯେମିତି କଣ୍ଟିନ୍ୟୁଅସ୍ କରିଚାଲିଲେ, ଆଉ ଉଠେଇଲାନି। ସେଇଠୁ ଏମାନେ ପୁଣି ଯାଇକି ଘରକୁ ବାର ବାର ଚେକ୍ କରୁଥାନ୍ତି, ଦେଖିଲା ବେଳକୁ ଫ୍ରିଜ୍ ଭିତରେ ଚାବି, ତାଙ୍କ ଦୁଇଟା ଯାକ ଫୋନ୍ ସବୁ ଫ୍ରିଜ୍ ଭିତରେ ରଖିକି ଯାଇଛନ୍ତି। ସେମିତି କହିଲେ ଭାଇ ଫୋନ୍ ନେଇନାହାନ୍ତି ଫ୍ରିଜ୍ ଭିତରେ। ମୋ ମୁଣ୍ଡ ଆଉ କିଛି କାମ କଲାନି। ମୁଁ ରାତି ସାରା ବସିକି ତାଙ୍କୁ ଖୋଜିଛି, ଷ୍ଟେସନଠୁ ନେଇକି ଏରିଆ ମାନେ ଚାଲିକି ୱାକେବୁଲ୍ ଡିଷ୍ଟାନ୍ସରେ ଯେତେ ସାଇ ମନ୍ଦିର, ଶିବ ମନ୍ଦିର ସବୁ ଯାକ ଖୋଜିଲା ପରେ ସେ ସୁନ୍ଦରପଦା ଷ୍ଟେସନ ଜାଗାଟା ବହୁତ ପୁରା ଅନ୍ଧାର ନିଛାଟିଆ ହେଇଥିଲା, ମୋତେ ସାହସ ହେଲାନି ସେଇଠିକି ଯିବା ପାଇଁ। ତାର ପୁଣି ଯାଇକି ଷ୍ଟେସନରେ ଅପେକ୍ଷା କଲି। ପୁଣି ଟିକେ ଭୋର ହେଲା ବେଳକୁ ପୁଣି ଆସିକି ସାହସ କରିକି ଧୀରେ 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 ସବୁ ଯାକ ପ୍ଲାଟଫର୍ମ ଦେଖିଲି। ଦେଖିଲା ବେଳକୁ ଲାଷ୍ଟ ପ୍ଲାଟଫର୍ମରେ ତାଙ୍କ ଡେଡ୍ ବଡି ପାଇଲି।
ଫେସବୁକରେ ଗୋଟେ ସେ ଲେଖିଥିଲେ କ'ଣ ଏଇଟା?
ରାତିରେ ବି ମୁଁ କହିଲି, ମୁଁ ବି ଦେଖିକି ଷ୍ଟେସନରେ ବସିଥିଲି, ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ସେ କହିଲେ ଚାବି ପାଉନି, ନାଇଁ କହିଲେ ଫ୍ରିଜରେ ଦୁଇଟା ଯାକ ଫୋନ୍ ଅଛି ଆଉ ଚାବି ଅଛି। ମୁଁ ଖୋଜିବା ଭିତରେ ଫେସବୁକ୍ରେ ବି ମୁଁ କାଲି ବହୁତ ଲେଟ୍ରେ ଦେଖିଲି। ଆଉ ଏମିତି ଯେତେବେଳେ ମୋତେ ବହୁତ ପାପ ଛୁଇଁଲା, ମୁଁ ସେଥିପାଇଁ ରାତି ସାରା କାଲି ଖୋଜିଛି।
ସେ କିଛି ମାନେ ଡିପ୍ରେସନରେ ଥିଲେ?
ନିଶ୍ଚିନ୍ତ ଲାଗୁଛି ତ ଡିପ୍ରେସନରେ ଥିବେ, ନହେଲେ ତାଙ୍କ ଭଳିଆ ମାନେ ସୁଶାନ୍ତ ସିଂ ରାଜପୁତ ଯେଉଁ ସୁଇସାଇଡ୍ କରିଦେଲେ, ସେ ନିଜେ ହିଁ କହୁଥିଲେ ସେ ଏମିତି ଷ୍ଟୁପିଡିଟି କେମିତି କରିପାରିଲା, ସୁଇସାଇଡ୍ କ'ଣ ସବୁ ପ୍ରୋବ୍ଲେମର ସଲ୍ୟୁସନ୍? ତାଙ୍କ ଭିଡ଼ିଓ ଦେଖିକି ବହୁତ ଲୋକ ସୁଇସାଇଡ୍ କରିବାକୁ ଯାଉଥିଲେ ବି ଅଟକିକି ଆସିଛନ୍ତି। ସେ ଏମିତି ଜଣେ ମୋଟିଭେଟର, ସେ ବି ଏତେ ବଢ଼ିଆ ବୁଝାନ୍ତି ଲାଇଫରେ ଝଗଡ଼ା ସବୁ କିଛି ନୁହଁ, ତ ଆଉ ଝଗଡ଼ାକୁ ସମାଧାନ କରିବା ହେଉଛି ସବୁଠୁ ବଡ଼, ଆପଣ ରିଲେସନସିପକୁ କେମିତି ମେଣ୍ଟେନ୍ କରୁଛନ୍ତି ସେଇଟା ହେଉଛି ବଡ଼, ମାନେ ଝଗଡ଼ା ଫଗଡ଼ା କିଛି ତାଙ୍କ ପାଇଁ କେବେ ମ୍ୟାଟର କରେନି। ମୋତେ ଏଥିରେ କିଛି ଗୋଟେ ଷଡ଼ଯନ୍ତ୍ର ଲାଗୁଛି।
କ'ଣ ଷଡ଼ଯନ୍ତ୍ର ଆପଣ ଲାଗୁଛି?
ତାଙ୍କର ତ ମାନେ ତାଙ୍କ କାମ ପାଇଁ ଏ ପାଇଁକି ବହୁତ ମାନେ ତାଙ୍କର ଶତ୍ରୁ ଥିଲେ। ଏମିତି ଅନ୍ଧାର ଜାଗାକୁ ସେ କ'ଣ ଯିବେ ହିଁ ନାହିଁ। ସିଏ ମେନ୍ ସୁଇସାଇଡର ଫରରେ ହିଁ ନୁହନ୍ତି କେବେ ବି।
ମ୍ୟାଡ଼ାମ୍, ସେ ଗୋଟେ ବୃଦ୍ଧାଶ୍ରମ କରିଥିଲେ, ତାପରେ ନିଶା ସେବନ ବିରୋଧୀ ଥିଲା।
ତାଙ୍କର ଗୋଟେ ମେନ୍ ଏମ୍ ଥିଲା, ଆମ୍ବିସନ୍ ଥିଲା, ଆଗ ମୁଁ ମୋ ବାପା ମାଆଙ୍କ ପାଇଁକି ଗୋଟେ ଜମି କିଣିବି। ମାନେ ବାପା ମା କହିଲେ ଆମ ବୃଦ୍ଧାଶ୍ରମର ସବୁ ମଉସା ମାଉସୀ, ଆଗ ଜମି କିଣିବି, ତାଙ୍କ ବ୍ୟବସ୍ଥା ମୁଁ କରିସାରିବି। ଆଉ ଏମିତି ନେଇକି ସେ ବହୁତ, ସିଏ ମାନେ ବାହା ହେବାକୁ ବି ରାଜି ନଥିଲେ, କିନ୍ତୁ ଯେତେବେଳେ ଦେଖିଲେ ମୋ ସପୋର୍ଟ ପାଇଲେ, ସେ ମାନେ ମୁଁ ଯେତେବେଳେ କହିଲି ଏବେ ବାହା ହେବାନି, ଲେଟ୍ କରି ଆସି ନିଜେ କହିଲେ ମାନେ ଆମେ ଦି ଜଣ ମିଶିଲେ ହିଁ ଆମର ସବୁ ସ୍ୱପ୍ନ ପୁରା କରିପାରିବା।
ସେ ନିଶା ବିରୋଧୀ ପାଇଁ ବି କାମ କରୁଥିଲେ। ଏସବୁ ତାଙ୍କ ଭିତରେ ଈର୍ଷାନ୍ୱିତ ହେଇ ଷଡ଼ଯନ୍ତ୍ର କରିଥାଇପାରେ ଲୋକ।
କିଛି ସେ ଏତେ ଅନ୍ଧାର କିଟିକିଟି ସେ ପ୍ଲାଟଫର୍ମ ଲାଷ୍ଟକୁ ଯାଇକି ବସିକି ଏମିତି ସେ କାହିଁକି କରିବେ?
ସେ ଆତ୍ମହତ୍ୟା କରିବାକୁ ମୋ ପୁଅ କେବେ ଚାହିଁବନି।
ମେନ୍ ଆଉ ଗୋଟେ ଜିନିଷ, କେହି ବିଲିଭ୍ କରନ୍ତିନି ଏଇ ଜିନିଷକୁ, ସେଇଟା କିନ୍ତୁ ସିଏ ବହୁତ ବିଲିଭ୍ କରନ୍ତି।
ଏଟା ମୋ ଷଡ଼ଯନ୍ତ୍ର ମୋର ପୁଅର।
ଗୋଟେ ଜିନିଷ ହେଉଛି ଗୁଣିଗାରେଡ଼ି, ସେମିତି କିଛି ହେଲେ ଜାଣି ବି ପାରନ୍ତି। ବାହାଘର ପୂର୍ବରୁ ମୋ ସହିତ ବି ସେମିତି କିଛି, ମୋ ମନକୁ ମନ ହାତ କଟିଯିବ, ମନକୁ ମନ ରକ୍ତ ବାହାରିବ, ଏମିତି କିଛି ଜିନିଷ ମୋ ସହିତ ବି ହେଇଥିଲା। ସେ କହିଲେ ନାଇଁ ଆମକୁ ବୋଧେ ଯେ ବହୁତ ଲୋକ ଈର୍ଷା, ମାନେ ତାଙ୍କ ଉପରେ ବହୁତ ପିଲାଙ୍କ ନଜର ଥିଲା, ସେଇଥିପାଇଁ ବୋଲି ତରତର ହେଇକି ବାହା ହେଇଗଲେ।
ମୋ ପୁଅକୁ କିଏ ମାରିଦେଇକି ସେଟା ଶୁଆଇ ଦେଇଛି।
କହିଲେ ଆମକୁ କେହି ବି ଚାହିଁଲେ ଅଲଗା କରିପାରିବେନି କହିକି ମୋତେ ବାହା ହେଲେ।
ସେ ନିଜେ ସୁଇସାଇଡ୍ କରିବାକୁ କେବେ ଚାହିଁବନି, କେବେ ଚାହିଁବନି।
କି ଗୁଣିଗାରେଡ଼ି କରିକି ନେଇଯାଇପାରେ ଷ୍ଟେସନକୁ, ଏମିତି କିଛି ମ୍ୟାଡ଼ାମ ସନ୍ଦେହ?
ସେଇଆ ହିଁ ଲାଗୁଛି। ନହେଲେ ସିଏ କାଲି ଦିନରେ ଏତେ ଭଲ ପାଇଲେ, ମୋତେ କାନ୍ଦିବନି ବୋଲିକି ପ୍ରମିସ୍ କରେଇଲେ, ଏତେ ଖୁସି ଦେଲେ, ସନ୍ଧ୍ୟାବେଳକୁ କ'ଣ ପାଇଁ ଏମିତି ଝଗଡ଼ା କରିକି ବାହାର କରିଦେଲେ? ତାଙ୍କ ଭଳିଆ ରେସ୍ପେକ୍ଟ, ତାଙ୍କ ମାନେ ତାଙ୍କ ଭଳିଆ ସ୍ୱାମୀ ୱାର୍ଲଡର ସବୁଠୁ ବେଷ୍ଟ ହଜବେଣ୍ଡ, ମାନେ ଏତେ ରେସ୍ପେକ୍ଟ ଦିଅନ୍ତି, ଏତେ କୋଅପରେଟ୍ କରନ୍ତି। ବାପା ମା ନଥିଲେ ମୋତେ କିଛି କାମ ବି କରିଆସେନି, ମୁଁ ମୋର ସକାଳୁ ରାନ୍ଧି ବାଢ଼ି କେମିତି ଖାଇବାକୁ ଦେବି, ଅଫିସ୍ ଦେବି, ଆସିକି ମୋ ସହିତ ପରିବା କାଟିଦେବେ, ସବୁଥିରେ ସପୋର୍ଟ କରିବେ। ମାନେ ସବୁଥିରେ ମୋର କ'ଣ ଇଚ୍ଛା ଅଛି, ମୁଁ କେମିତି ପଢ଼ିବି ଆଗକୁ, ଆଉ କେମିତି ମୋ ଲକ୍ଷ୍ୟ ପୁରା କରିବି, ସବୁଥିରେ କୋଅପରେଟ୍। ଆମେ ମିଶିକି ବହୁତ ପ୍ଲାନିଂ ବନଉଥିଲୁ।
ସୋସିଆଲ ଅର୍ଗାନାଇଜେସନ ତାଙ୍କ ପଛରେ ଲାଗିଥିଲେ କି? ସୋସିଆଲ ଅର୍ଗାନାଇଜେସନ ତାଙ୍କର ଶତ୍ରୁ ଯେତିକି?
ତାର ପଛରେ ଶତ୍ରୁ ଥିଲେ ମୁଁ ଭାବୁଛି ମୋ ପୁଅକୁ କିଏ ନେଇକିରି ମୁହଁ ବନ୍ଦ କରିକି ଟ୍ରେନରେ ଛାଡ଼ି ଦେଇଛି କି ନଦୀରେ ଫିଟେଇ
ସେମିତି କିଛି ସିଏ ତ କାହାକୁ ଶତ୍ରୁ ବୋଲି ଭାବନ୍ତିନି। ତାଙ୍କୁ ଯେଉଁମାନେ ବି
ତା ଯୋଉ ଗୁଣି ଗାରେଡ଼ି କଥା କହିଲା, ଗୁଣି କରିକି ଏମିତି କିଏ ଡାକିଥାଇ ପାରନ୍ତି ସେଇଟା?
ଦେଇଛି।
ସେଇଟା ହେଇଥାଇପାରେ, କାରଣ ଏଇ ଗୁଣି ଜିନିଷଟାକୁ ଆମ ସାଇନ୍ସ ଆକୁ ମାନେନି, କେହି ବି ବିଶ୍ୱାସ କରନ୍ତିନି, କିନ୍ତୁ ସିଏ ବହୁତ ବିଶ୍ୱାସ କରୁଥିଲେ। ଆର ଲଜିକ୍ ବି ମୋତେ ଥରେ ବୁଝେଇଥିଲେ, ଆଉ ମୁଁ ବି କେତେକାଂଶରେ ମାନେ। ଆମ ମ୍ୟାରେଜ୍ ପୂର୍ବରୁ ସେମିତି ବହୁତ କିଛି ଇନସିଡେଣ୍ଟ ହେଲା ଯୋଉଟାକୁ ମାନିବାକୁ ବାଧ୍ୟ ହେଲି। ଆଉ ତାଙ୍କ ଭଳିଆ ପିଲା ଡରିବ କାହିଁକି? ଏକା ସେଇ ଆଶ୍ରମରେ ମାନେ ଯେତେ ଲୋକ ବି ଆଗରୁ ରହିଯାଇଛନ୍ତି, କେହି ବି ସେଇଠି ରହିପାରୁନାହାନ୍ତି, କିନ୍ତୁ ସିଏ ସେଇ ଆଶ୍ରମରେ ସାହସର ସହିତ ଏକୁଟିଆ ରହିକି ରାତି ଅଧରେ ଏକୁଟିଆ ଯୁଆଡ଼େ ନାହିଁ ସିଆଡ଼େ ପଳେଇବେ, କେବେ ବି ସିଏ ଡରନ୍ତିନି। ସିଏ ବି ମୋତେ କହିଲେ କି ଧନ, ମୁଁ ଡରୁଛି କ'ଣ ପାଇଁ, ଏତେ ମୋତେ ଡର ଡର କ'ଣ ପାଇଁ ଭିତରେ ଲାଗୁଛି ମୁଁ ଜାଣିପାରୁନି, ମୁଁ କାହିଁକି ଏମିତି ନଣ୍ଡା ହେଇଗଲି, କ'ଣ ପାଇଁ ଏମିତି ଟ୍ରିମର ଖୋଜିଲି ମୁଁ ଜାଣିପାରୁନି, ମୋ ଚୁଟି ମୁଁ କାହିଁକି କାଟିଲି।